ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୋଷ୍ଠକାଠିନ୍ୟର ବିଭିନ୍ନ କାରଣ, ତା ସହିତ ପ୍ରତିକାର ଆପଣମାନେ ଜାଣିବାକୁ ପାଇଛନ୍ତି ରୋମନ୍ଥନ ଜରିଆରେ। ପୁଣି ଜାଣିବାକୁ ପାଇଛନ୍ତି ଯେ ଚିନ୍ତା ଯୋଗୁଁ କୋଷ୍ଠକାଠିନ୍ୟ ହୋଇଥାଏ, ସେଥିପାଇଁ କ'ଣ ପାଇଁ ଆପଣ ତ୍ରିସନ୍ଧ୍ୟା କରିବେ ସେ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ। ଆଜି ଆଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ଚିନ୍ତା ଯୋଗୁଁ କୋଷ୍ଠକାଠିନ୍ୟ ହୋଇଥାଏ, ତ୍ରିସନ୍ଧ୍ୟା କରିବାର ଆବଶ୍ୟକତା ରହିଛି। ବହୁତ ଜଣ ଏକଥା ଜାଣିନଥିବେ। ଆଶା ଯେ ଯେଉଁମାନଙ୍କର ସେ ସମସ୍ୟା ଥିବ ସେମାନେ ନିଶ୍ଚୟ ସେସବୁ କାର୍ଯ୍ୟରେ ଲଗାଉଥିବେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଛେ ଯେ ମାନସିକ କାରଣ ବା ମୁଖ୍ୟ କାରଣ କନଷ୍ଟିପେସନର ବା ଝାଡ଼ା କବଚ ହେବାର ବା କୋଷ୍ଠକାଠିନ୍ୟର ମୁଖ୍ୟ କାରଣ ହେଉଛି ମାନସିକ ସ୍ଥିତି ଏବଂ ତା ସହିତ ଖାଦ୍ୟର ସାମଞ୍ଜସ୍ୟ ଅଛି। ତ ଯେତେବେଳେ ମାନସିକ ସ୍ଥିତିରେ ଆମେ ଷ୍ଟ୍ରେନ୍ ଆଉ ଷ୍ଟ୍ରେସ୍, କେବଳ ଚିନ୍ତାଗ୍ରସ୍ତ ବା ଚାପଗ୍ରସ୍ତ ନୁହେଁ, ଅନ୍ୟାନ୍ୟ କାରଣ ମଧ୍ୟ ଅଛି। ମଣିଷ ତେଣୁ ଯାହା ଆମର ଇନ୍ଦ୍ରିୟର ଗୁଣ, ସେ ଇନ୍ଦ୍ରିୟ ଗୁଣ ଆମ ଭିତରେ ରହିବା ସ୍ୱାଭାବିକ। ସବୁ ଇନ୍ଦ୍ରିୟ ଗୁଣକୁ ଆମେ ଦୂର କରିପାରିବା ନାହିଁ। ତେଣୁ ସେ ଇନ୍ଦ୍ରିୟର ବଶୀଭୂତ, ସେ ଇନ୍ଦ୍ରିୟର ଗୁଣର ଯେତେବେଳେ ଆମେ ବଶୀଭୂତ ହଉ, ସେତେବେଳେ ଆମ ଭିତରେ ଚାପ ସୃଷ୍ଟି ହୁଏ ଏବଂ ସେ ଚାପ ଫଳରେ ଆମକୁ କନଷ୍ଟିପେସନ୍ ବା ପେଟରୁ ଆଗ ରୋଗ ସୃଷ୍ଟି ଆରମ୍ଭ କରେ। ଏବଂ ପ୍ରଥମ ପେଟରେ ରୋଗ କାରଣ କରିବାର ବା ରୋଗ ସୃଷ୍ଟି କରିବାର କାରଣ ହେଉଛି କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟତା। ତ ତା ଦେହରୁ ମୁକ୍ତି ପାଇବା ପାଇଁ ଯାହା କହିଲେ ଯେ ଚାପ ଏବଂ ତାପରୁ ଆମକୁ ମୁକ୍ତି ପାଇବା ଦରକାର, ଯାହାକୁ ଖୁବ୍ ଭଲ ଭାବରେ ପରିଲକ୍ଷିତ କରିଥିଲେ ମୁନି ଋଷିମାନେ, ସାଧୁସନ୍ଥମାନେ ବା ସମାଜ ବିଜ୍ଞାନୀମାନେ। ତେଣୁ ଏ ଯେଉଁ ଷ୍ଟ୍ରେସ୍ ଅଛି ବା ଯେଉଁ ଦୁଶ୍ଚିନ୍ତା ଅଛି ବା ଏ ଯେଉଁ ଚାପ ଅଛି, ଏ ଚାପରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ଭଳି ଯେଉଁ କ୍ରିୟା ଅଛି, ସେ ସନ୍ଧ୍ୟା କ୍ରିୟାର ବ୍ୟବସ୍ଥା କରିଥିଲେ। ଏବଂ ସେ ସନ୍ଧ୍ୟା କ୍ରିୟାରେ ସଳଖ ହେଇ ବସିବାଠୁ ଆରମ୍ଭ କରି ଭୂମି ସ୍ପର୍ଶ କରି ବସିବା, କେତେ ଗୁଡ଼ିଏ ଯାହା ବିଜ୍ଞାନ ସମ୍ମତ କାରଣ ସନ୍ଧ୍ୟା ଭିତରେ ହିଁ ଆସୁଥିଲା। ତେଣୁ କେବଳ ଯେ ଗୋଟେ ପ୍ରକ୍ରିୟା ନୁହେଁ, ଗୋଟେ ବୈଜ୍ଞାନିକ ପ୍ରକ୍ରିୟା ହେଉଛି ସନ୍ଧ୍ୟା, ଯେଉଁଥିପାଇଁ ଆମେ କହୁଛେ ଯେ ଯେଉଁମାନଙ୍କର କନଷ୍ଟିପେସନ୍ ଅଛି ସେମାନେ ସନ୍ଧ୍ୟା ଯେଉଁ ତ୍ରିସନ୍ଧ୍ୟା ଅଛି, ଯଦି ତ୍ରିସନ୍ଧ୍ୟା ବି ନ କରିପାରୁଛନ୍ତି, ଗୋଟେ ସନ୍ଧ୍ୟା ମଧ୍ୟ କରିବା ଆବଶ୍ୟକତା ଅଛି। ଚାପ ଯେତେବେଳେ ଆମ ମସ୍ତିଷ୍କରେ ସୃଷ୍ଟି ହୁଏ, ତାର ପରବର୍ତ୍ତୀ ସମୟରେ ସେ ପେଟରେ ଚାପ ସୃଷ୍ଟି କରେ। ତ ପ୍ରଥମେ ଆମକୁ ମସ୍ତିଷ୍କକୁ ହାଲକା କରିବା ଦରକାର। ତ ସନ୍ଧ୍ୟା ସମୟରେ ଆମେ ଯେଉଁ ଦୀପଟିଏ ଜାଳୁ, ସେ ଦୀପରୁ ଯେଉଁ ଧୂଆଁଟି ସୃଷ୍ଟି ହୁଏ, ଅଗ୍ନି ଜଳିବା ପରେ ଯେତେବେଳେ ସେ ବାଷ୍ପୀଭୂତ ହୁଏ, ସେ ଯେଉଁ ବାଷ୍ପ ଅଛି ସେ ଯେତେବେଳେ ନାକ ଦେଇ ପ୍ରବେଶ କରେ, ସେତେବେଳେ ଆମର ଯେଉଁ ପ୍ୟାସେଜ୍ ଅଛି ସେ ପ୍ୟାସେଜ୍ କ୍ଲେନ୍ସିଂ ହୁଏ ବା ଯେଉଁ ଚିନ୍ତା ଆମକୁ ଚାପିକି ରଖିଛି, ମୁଣ୍ଡ ଭାରି ଭାରି ଲାଗୁଛି, ସେଠୁ ହାଲକା ହୁଏ। କିନ୍ତୁ ବହୁତ ସମୟରେ ଆମେ ସାଧାରଣ ଯେତେବେଳେ ଗାଉଁଲି ଚିକିତ୍ସା କଥା ଆସେ ବା ଆମର ଯେଉଁ ଘରର ଜଡ଼ିବୁଟି କଥା ଆସେ, ସେତେବେଳେ ଯଦି କାହାକୁ ମୁଣ୍ଡ ବିନ୍ଧେ, ଅଧକପାଳି ହୁଏ, ଆଗରୁ ଇନହେଲରର ବ୍ୟବସ୍ଥା ନଥିଲା, ନାଜାଲ ଡ୍ରପ୍ର ବ୍ୟବସ୍ଥା ନଥିଲା ପ୍ୟାସେଜ୍ ଡାଇରେକ୍ଟଲି କ୍ଲିଅର କରିବା ପାଇଁ, ସେଥିପାଇଁ କ'ଣ କରୁଥିଲେ, ନୁଖୁରା ସଳିତା ଜଳାଉଥିଲେ ଏବଂ ସେ ଧୂଆଁଟାକୁ କହୁଥିଲେ ଆଘ୍ରାଣ କରିବା ପାଇଁ। ସେ ଧୂଆଁ ଯେତେବେଳେ ପ୍ରବେଶ କରୁଥିଲା, ସେ ସାଇନସ୍ ପ୍ୟାସେଜକୁ ଖୋଲି ଖୋଲି ଯାଉଥିଲା। ତ ଚାପଗ୍ରସ୍ତ ଆମେ କେତେବେଳେ ହଉ ନା, ପ୍ରଥମେ ଯେତେବେଳେ ଆମର ସାଇନସ୍ ପ୍ୟାସେଜ୍ ବ୍ଲକ୍ ହେଇଯାଏ, ଯେତେବେଳେ ଆମକୁ ଶ୍ୱାସରୁଦ୍ଧ ଅବସ୍ଥା ଆସେ, ସେତେବେଳେ ଆମେ ଜାଣୁ ଯେ ଆମେ ଚାପଗ୍ରସ୍ତ ହେଲୁ। ତ ଶ୍ୱାସରୁଦ୍ଧ କରେ କେତେବେଳେ ନା ଶ୍ୱାସନଳୀ। ତେଣୁ ଶ୍ୱାସନଳୀ କେମିତି ଖୋଲିବ ସେଥିପାଇଁ ବନ୍ଦୋବସ୍ତ କରାଯାଇଥିଲା, ସେଥିପାଇଁ ସନ୍ଧ୍ୟାର ବ୍ୟବସ୍ଥା କରାଯାଇଥିଲା। ଏବଂ ଶରୀର ଭିତରେ ଯେତେବେଳେ ସମାନ ଭାବରେ ତାପ ନ ରୁହେ, ସେତେବେଳେ କ'ଣ ହୁଏ ନା ଆମେ ଚାପଗ୍ରସ୍ତ ହଉ। ଯେଉଁମାନେ ଟେନସନ୍ ହେଇଯାଏ ବା କୌଣସି ଦୁଶ୍ଚିନ୍ତାର ଶିକାର ହୁଅନ୍ତି ବା କୌଣସି ବିଷୟରେ ଅଧିକା ଚିନ୍ତା କରନ୍ତି, ତାଙ୍କ ମୁଣ୍ଡରେ ହାତ ମାରିଲେ ମୁଣ୍ଡରେ ହୁଳା ବାହାରେ। ଆମେ କହୁ ଯେ ସାଧାରଣ ଲୋକ କଥାରେ କହୁ ଯେ ମୁଁ ଏତେ ଚିନ୍ତାରେ ଅଛି ଯେ ମୋ ମୁଣ୍ଡରୁ ହୁଳା ବାହାରୁଛି। ପ୍ରକୃତ ଅର୍ଥରେ ମୁଣ୍ଡ ଭିତରୁ ଗୋଟେ ବାଷ୍ପ ହେଇକି ବାହାର ବା ଟେମ୍ପରେଚର ବଢ଼ିଯାଏ।
ଏବଂ ସେ ଟେମ୍ପରେଚର ବା ଯେଉଁ ଉଷ୍ମତା ବଢ଼ିବା ଦ୍ୱାରା କ'ଣ ହୁଏ ନା, ମସ୍ତିଷ୍କରେ ନିର୍ଗତ ହେଉଥିବା ବିଭିନ୍ନ ରସ ସୃଷ୍ଟି କରିବାରେ ବ୍ୟାହତ ହୁଏ ବା ସେ ସଠିକ୍ ପରିମାଣରେ ବା ଯେତିକି ମାତ୍ରାର ଆବଶ୍ୟକତା ଅଛି ସେତିକି ମାତ୍ରା ସେ ଦିଏ ନାହିଁ, ଯେଉଁଥିପାଇଁ ଇରିଟେସନ୍ ହୁଏ। ଆମେ କହୁ ଯେ ଯେତେବେଳେ ଆମେ ଆନନ୍ଦ ବା ଭିତରୁ ଯେତେବେଳେ ଖୁସି ରହୁ, ସେ ଖୁସି କରାଏ କିଏ ନା, ସେ ଖୁସି କରାଏ ଗୋଟେ ହରମୋନ୍, ଯାହା ମସ୍ତିଷ୍କରୁ କ୍ଷରିତ ହୁଏ। ଏବଂ ସେ ହରମୋନ୍ କେମିତି କ୍ଷରିତ ହୁଏ? ଯେତେବେଳେ ଶରୀରକୁ କିଏ ସ୍ପର୍ଶ କରେ ବା ଶରୀର କୌଣସି ସ୍ପର୍ଶ ପାଏ, ସେତେବେଳେ ସେ ଶରୀର ଭିତରୁ ସେ ହରମୋନ୍ କ୍ଷରିତ ହୁଏ, ଯାହା ଆମକୁ ଖୁସି ବା ଆନନ୍ଦରେ ରଖେ, ବ୍ଲିସ୍। ସବୁ ହେଉଛି ହରମୋନ୍ର କାମ, ସବୁ ରସର କାମ। ତ ଯେତେବେଳେ ଆମେ ପ୍ରାର୍ଥନା କରୁ, ସେତେବେଳେ କେହି ଆମକୁ ସ୍ପର୍ଶ କରୁ ନ କରୁ, ଆମେ ନିଜେ ନିଜକୁ ସ୍ପର୍ଶ କରୁ ବା ଦି ହାତ ଯୋଡ଼ି ଦେଉ। ଯେତେବେଳେ ହାତକୁ ହାତ ସ୍ପର୍ଶ କରୁ, ସେତେବେଳେ ଆମକୁ ଆନନ୍ଦ ପ୍ରଦାନ କରୁଥିବା ହରମୋନ୍ ସିକ୍ରେସନ୍ ହୁଏ, ଯାହା ଆମକୁ ଚିନ୍ତା ଏବଂ ଚାପରୁ ମୁକ୍ତି କରେ। ଯେଉଁ ପ୍ରକ୍ରିୟା କରାଯାଇଛି, ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ବିଜ୍ଞାନକୁ, ଯେତେବେଳେ କୌଣସି ଯନ୍ତ୍ର ନଥିଲା, ସେତେବେଳେ ଭଗବତ କୃତ ଯନ୍ତ୍ରକୁ ତନ୍ନ ତନ୍ନ କରି ସମାଜ ବିଜ୍ଞାନୀମାନେ ଦେଖିଛନ୍ତି। ତ ଯେତେବେଳେ ଆମ ଉଭୟ ହାତ ଆମେ ନିଜେ ସ୍ପର୍ଶ କରୁ, ସେତେବେଳେ କ୍ଷରଣ ହୁଏ ଏବଂ ସେତେବେଳେ ଗୋଟେ ଆନନ୍ଦ ସୃଷ୍ଟି ହୁଏ। ତ ଯେଉଁ ଚାପ ଥାଏ, ସେ ଚାପରୁ ଆମେ ମୁକ୍ତି ପାଉ। ଦ୍ୱିତୀୟ କଥା ଯେ ଶରୀର ଭିତରେ ସମାନ ତାପମାତ୍ରା ହେବା ଦରକାର। ଯଦି ତାପମାତ୍ରା ସମାନ ନ ହୁଏ, ମସ୍ତିଷ୍କ ଅଧିକା ତାପମାତ୍ରା ହେଲା ବା ପେଟରେ ତାପ ବଢ଼ିଗଲା, ତାହେଲେ ଆମେ ଚାପଗ୍ରସ୍ତ ହେଇଗଲୁ। କାରଣ ତାପକୁ ସଠିକ୍ ଭାବରେ ଶରୀରରେ ରଖିବା ଦରକାର। ଯେମିତି ଆମେ କୌଣସି ଜାଗାରେ ଯେତେବେଳେ କୌଣସି ଚିକିତ୍ସକଙ୍କ ପାଖକୁ ଯାଉ, ସେତେବେଳେ ସେ ଥର୍ମୋମିଟରରେ ଆଗ ଦେଖନ୍ତି ଶରୀରର ତାପମାତ୍ରା କେତେ ଅଛି। ଯଦି ତାପମାତ୍ରା ସଠିକ୍ ନାହିଁ, ତାହେଲେ କୌଣସି ପ୍ରକାର ଅସୁବିଧା ଶରୀର ଭିତରେ ସୃଷ୍ଟି ହେଇଛି ଏବଂ ତାପରେ ସେ ପରୀକ୍ଷା କରନ୍ତି କ'ଣ ପାଇଁ ତାପମାତ୍ରାରେ ବ୍ୟତିକ୍ରମ ହେଉଛି ଏବଂ ସେଥିପାଇଁ ଔଷଧ ଦିଅନ୍ତି। କିନ୍ତୁ ଆମେ ଯେତେବେଳେ ସନ୍ଧ୍ୟା କରୁଛେ, ସେ ସନ୍ଧ୍ୟା ସମୟରେ ଆମକୁ ବସିବାର ଗୋଟେ ପ୍ରକ୍ରିୟା ବା ପ୍ରଣାଳୀ କୁହାଗଲା ଯେ ତଳେ ଆସନ ଉପରେ ଆମେ ବସିବୁ। କିଛି ସମୟ ପାଇଁ ଆମେ ଇନ୍ସୁଲେଟର ୟୁଜ୍ କରୁ। ଯେ ଗ୍ରାଭିଟେସନାଲ ଫୋର୍ସ ଅଛି, ଗ୍ରାଭିଟେସନାଲ ଫୋର୍ସର ଯେଉଁ କାମ ଅଛି ଗ୍ରାଭିଟେସନାଲ ସେଣ୍ଟର ଉପରେ, ଯାହା ଆମକୁ ବ୍ୟତିବ୍ୟସ୍ତ କରିଦିଏ, ଆମେ ଟାଣି ହେଇଯାଉ, ସେଥିରୁ ଆମକୁ ଗୋଟେ ଇନ୍ସୁଲେଟର ୟୁଜ୍ କରିବାକୁ ପଡ଼େ ବା ଗୋଟେ ଆସନର ବ୍ୟବହାର କରିବାକୁ ପଡ଼େ। ଯେତେବେଳେ ଆସନ ବ୍ୟବହାର କଲୁ, କିଛି ସମୟ ଆମେ ସମ୍ପୂର୍ଣ୍ଣ ଶରୀରର ପ୍ରଭାବରେ ରହିଲୁ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ପ୍ରଭାବରେ ରହିଲୁ। ଏବଂ ସେ ସମୟରେ ଯେତେବେଳେ ଆମେ ସ୍ଥିର ହେଇ ବସୁ, ସେତେବେଳେ ଆମକୁ କୁହାଯାଏ ବ୍ୟାକବୋନ୍ ଇରେକ୍ଟ ବା ସଳଖିକି ବସିବା ପାଇଁ, ଯାହା ସନ୍ଧ୍ୟାର ନିୟମ। It's an exercise. ଇଏ ଗୋଟାଏ ବ୍ୟାୟାମ, ଇଏ ଗୋଟେ ବିଜ୍ଞାନ ଏବଂ ମଣିଷର କଲ୍ୟାଣ ପାଇଁ, ବ୍ୟକ୍ତିର ବିକାଶ ପାଇଁ କରାଯାଇଛି। ଯେତେବେଳେ ଆମେ ସିଧା ହେଇ ବସୁ, ଯାହା ବିଜ୍ଞାନ କହୁଛି ଯେ ଆମର ଯେଉଁ ସ୍ପାଇନାଲ କର୍ଡ଼ ଅଛି ବା ଯେଉଁ ଆମର ମେରୁଦଣ୍ଡ ଅଛି, ମେରୁଦଣ୍ଡ ମଝିରେ ଗୋଟେ ପାଇପ୍ ଭଳିଆ ଅଛି, ସେଇପଟେ ପବନ ଯାତାୟାତ କରେ ଏବଂ ତାର କାମ ହେଉଛି ଶରୀର ଭିତରେ ଯେଉଁ ତାପମାତ୍ରା ଅଛି, ସେ ତାପମାତ୍ରାକୁ ସଠିକ୍ ରଖିବା ପାଇଁ ବା ଶରୀର ଭିତରୁ ମସ୍ତିଷ୍କ ପର୍ଯ୍ୟନ୍ତ ତାପମାତ୍ରା ଯେଉଁ ଚଳପ୍ରଚଳ ହେଉଛି, ସେ ସଠିକ୍ ହେବ। ତେଣୁ ଯେତେବେଳେ ଆମେ ସଳଖ କରି ବସୁ, ଆମକୁ ଆଧ୍ୟାତ୍ମିକ ଶାସ୍ତ୍ର କହିଲା ଯେ ମୁକ୍ତ ତ୍ରିବେଣୀ, ଯୁକ୍ତ ତ୍ରିବେଣୀ। ସେ ପବନ କେଉଁ ଯାଏଁ ଯାଏ? ସେ ପବନ ତ୍ରିକୁଟ ପର୍ଯ୍ୟନ୍ତ ଯାଏ ବା ପିଟୁଟାରୀ ଗ୍ଲାଣ୍ଡ ପର୍ଯ୍ୟନ୍ତ ଯାଏ, ଯେଉଁ ଗ୍ଲାଣ୍ଡର କାମ ହେଉଛି ହରମୋନ ସୃଷ୍ଟି କରିବା ବା ରସ ସୃଷ୍ଟି କରିବା, ଯେଉଁ ଇନ୍ଦ୍ରିୟର କାମ ବା ଯାହାର ଆଜ୍ଞାରେ ଏ ଶରୀର ପରିଚାଳିତ ବା ଯାହାକୁ ଆମେ ଆଜ୍ଞାଚକ୍ର ବୋଲି କହୁଛେ, ଯାହାର ଅର୍ଡ଼ରରେ ଏ ପୁରା ମେସିନ୍ ସବୁ କାମ କରୁଛନ୍ତି। ତ ଯେତେବେଳେ ଆଜ୍ଞାଚକ୍ରକୁ ଶରୀରରୁ ପବନର ପ୍ରବାହ ହୁଏ, ମୂଳଧାର ବା ମଳଦ୍ୱାର ମୁହଁ ପାଖରୁ ଯେଉଁଠି ମେରୁହାଡ଼ ସରିଛି, ସେ ଜାଗାରୁ ଯାଇକି ପ୍ରବେଶ କରେ ତ୍ରିକୁଟରେ। ତ ମୁକ୍ତ ତ୍ରିବେଣୀରୁ ପବନର ପ୍ରବାହ ହୁଏ, ଯୁକ୍ତ ତ୍ରିବେଣୀରେ ଏକତ୍ରିତ ହୁଏ। ଯେତେବେଳେ ଏକତ୍ରିତ ହୁଏ, ସେତେବେଳେ ଶରୀରରେ ଯେଉଁ ଚାପ ଅଛି, ସେ ଚାପକୁ ସେ ସଠିକ୍ ଭାବରେ ମ୍ୟାନେଜ୍ କରିପାରେ ବା ସଠିକ୍ ଭାବରେ ଆବଣ୍ଟନ କରିପାରେ। ତ ଯେତେବେଳେ ଶରୀରର ତାପମାତ୍ରା ସଠିକ୍ ଭାବରେ ଆବଣ୍ଟନ ହୁଏ, ସେତେବେଳେ ଶରୀର ଚାପମୁକ୍ତ ରୁହେ।
ତ କୌଣସି ପୂଜା ବା ଯେଉଁ ତ୍ରିସନ୍ଧ୍ୟା ଆମେ କରୁଛେ, ତ୍ରିସନ୍ଧ୍ୟାରେ କୌଣସି ଦେବତାଙ୍କର ପୂଜା କରିବାର ଆବଶ୍ୟକତା ନାହିଁ। ଦେବତା ଶରୀର ଭିତରେ, ତେଣୁ ଯିଏ ଆମ ଭିତରେ ଅଛନ୍ତି ସେ ଦେବତାଙ୍କୁ ସନ୍ତୁଷ୍ଟି କରିବା ଦରକାର। ଏବଂ ସବୁଠୁ ବଡ଼ କର୍ତ୍ତବ୍ୟ ଯାହା ଭାଗବତରେ ସରଳ ଭାବରେ ଲେଖିଲେ ଯେ ପ୍ରଥମ କର୍ତ୍ତବ୍ୟ ହେଉଛି ଏ ଶରୀରକୁ ରକ୍ଷା କରିବା। ଯେ ତେଣୁ ସେଥିପାଇଁ ଅନ୍ନର ଆବଶ୍ୟକତା ଅଛି। ବହୁତ ସମୟରେ ଆମେ ଅନ୍ନ ଯେତେବେଳେ ଶବ୍ଦ ଆସେ, ଆମେ କେବଳ ବାହ୍ୟିକ ପଦାର୍ଥକୁ ବୁଝଉ, କେବଳ ଖାଦ୍ୟ ପଦାର୍ଥକୁ ହିଁ ବୁଝଉ ଯେ ଯଦି ଆମେ ନ ଖାଇବୁ ତାହେଲେ ଆମର ହଂସା ହାନି ହେଇଯିବ। କିନ୍ତୁ ଏମିତି ବହୁତ ଉଦାହରଣ ଅଛି ଯେଉଁମାନେ ଅନ୍ନ ଗ୍ରହଣ ନ କରି ମଧ୍ୟ ସୁସ୍ଥ ଶରୀରରେ ଅଛନ୍ତି। ତ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥକୁ ଅନ୍ନ ବୋଲି ସମ୍ବୋଧନ କରାଯାଇଛି, ସମଷ୍ଟିବାଚକ ଶବ୍ଦଟି ବ୍ୟବହାର କରାଯାଇଛି। ତେଣୁ ଶରୀର ପାଇଁ ଯେତିକି ଖାଦ୍ୟର ଆବଶ୍ୟକତା ଅଛି, ସେତିକି ପାଣିର ଆବଶ୍ୟକତା ଅଛି, ସେତିକି ସୂର୍ଯ୍ୟରଶ୍ମିର ଆବଶ୍ୟକତା ଅଛି, ସେତିକି ପବନର ଆବଶ୍ୟକତା ଅଛି। ଏବଂ ସବୁଠୁ ମୁଖ୍ୟ କାରକ ହେଉଛି ପବନ। ଯଦି ଶରୀର ଭିତରେ ପବନର ଚଳପ୍ରଚଳ ବନ୍ଦ ହେଇଯାଏ, ତାହେଲେ ଆମେ ମୃତ ବୋଲି ଘୋଷିତ କରୁ। ତ ଯେ ପବନ ଚଳାଚଳକୁ ସଠିକ୍ ରଖିବା ପାଇଁ ଆମେ ଯେତେବେଳେ ବସୁଛେ, ମେରୁହାଡ଼ ସିଧା କରି ବସୁଛେ, ଆମ ଅଜାଣତରେ ଆମେ ଗୋଟେ ଯୋଗିକ କ୍ରିୟା ଭିତରକୁ ଯାଉଛେ, ଯୋଗିକ ପ୍ରୋସେସ୍ ଭିତରକୁ ଯାଉଛେ। ଯେତେବେଳେ ସିଧା ହେଇ ବସୁଛେ, ସେତେବେଳେ ଆମ ଭିତରେ ପବନର ସଠିକ୍ ଆବଣ୍ଟନ ହେଉଛି। ତ ସେ ଆବଣ୍ଟନ କ୍ରିୟା ଦ୍ୱାରା ଶରୀର ଭିତରେ ଯେଉଁ କୌଣସି ଘଟଣାକୁ ନେଇ, କୌଣସି ଦୁର୍ଘଟଣାକୁ ନେଇ ଯେଉଁ ଚାପଗ୍ରସ୍ତ ଅଛି ମନ, ବା ମନ ଭିତରେ କୌଣସି ପ୍ରକାର ଆବିଳତା ଅଛି, ସେ ଆବିଳତା ଏବଂ ଚାପ ସବୁ ଦୂରୀଭୂତ ହେଇଯାଏ, ଯେଉଁଥିରେ ଆମକୁ ଶାନ୍ତି ମିଳେ। ବା ଯେଉଁ ଆମେ ଚର୍ଚ୍ଚା କରୁଥିଲେ ଯେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ମ୍ୟାନେଜମେଣ୍ଟ, ଯାହାକୁ ଆମକୁ ପଢ଼ିବାକୁ ପଡ଼ୁଛି, ବଡ଼ ଛୋଟ କ୍ରିୟା ଭିତରେ, ଛୋଟ ଜିନିଷ ଭିତରେ ସୀମିତ କରି ରଖିଛନ୍ତି। ଏବଂ ତାପରେ ଆମେ ଚତୁର୍ଥ ଅବସ୍ଥା ଯେ ପ୍ରାର୍ଥନା କରିବା ଦ୍ୱାରା ବା ଯେଉଁ ସନ୍ଧ୍ୟା କରିବା ଦ୍ୱାରା, ତ୍ରିସନ୍ଧ୍ୟା ତିନିଟି ସମୟରେ କରିବା ଦ୍ୱାରା କାହିଁକି ଆମକୁ ଯେଉଁ ଷ୍ଟ୍ରେସ୍ ଅଛି, ଷ୍ଟ୍ରେନ୍ ଅଛି, ମୁକ୍ତି ମିଳିବ। ଆମର ଶରୀରରେ ଯେତେ ଲୋମକୂପ ଅଛି, ସେ ଲୋମକୂପ ଦେଇ ଆମେ ପବନ ଗ୍ରହଣ କରୁ ଶରୀରକୁ ସୁରକ୍ଷା ଦେବା ପାଇଁ, ଶରୀରକୁ ସୁସ୍ଥ ରଖିବା ପାଇଁ। ତ ସେ ଯେଉଁ ସମାନ ପ୍ରାଣର ପ୍ରଭାବ, ଯେତେବେଳେ ଆମେ ପ୍ରାର୍ଥନା କରୁ, ପରିବେଶ ପାଇଁ ଆମର ସମସ୍ତ ଲୋମକୂପ ଉନ୍ମୁକ୍ତ ହେଇଯାଏ। ବା ଯେହେତୁ ଆମେ କୌଣସି ଗୋଟେ ପଦାର୍ଥ ଉପରେ ଏକାଗ୍ରତା ଆଣୁ, ସେଥିପାଇଁ ଭଗବାନଙ୍କର ପୂଜା କରାଗଲା, ପ୍ରତିମାର ପୂଜା କରାଗଲା, ବା ଦୀପ ହଉ, କୌଣସି ପଦାର୍ଥ ହଉ, ତାକୁ ଆମକୁ ଗୋଟେ ଲକ୍ଷ୍ୟ ରଖି ପୂଜା କରିବାକୁ କରାଗଲା। ଯେତେବେଳେ ସବୁଆଡ଼ୁ ଲକ୍ଷ୍ୟ ଆମର ହଟିଯାଇ କୌଣସି ଗୋଟେ ପଦାର୍ଥ ଉପରେ ସ୍ଥିର ହେଇଯାଏ ବା ଆମେ ଲୟ ଯୋଗ କରୁ, ସେ ସମୟରେ କ'ଣ ହୁଏ ନା ଶରୀର ଭିତରେ ଥିବା ପ୍ରତ୍ୟେକ ଲୋମକୂପ ଉନ୍ମୁକ୍ତ ହୁଏ ଏବଂ ସମାନ ଭାବରେ ପ୍ରାଣଶକ୍ତି ଶରୀର ଭିତରକୁ ପ୍ରବାହିତ ହୁଏ। ଆମେ ଗୋଟେ ସୁସ୍ଥ ଏବଂ ନିରୋଗ ମାନସିକତା ସ୍ତରରେ ସୁସ୍ଥ ଜୀବନଟେ ଯାପନ କରିବା ପାଇଁ ଆମେ ଶକ୍ତି ପାଉ।
ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି ଚିଠି ଜରିଆରେ। ଏ ଚିଠି ଆସିଛି ଫ୍ଲାଟ୍ ନମ୍ବର 1002, ରୟାଲ ଲାଗୁନ୍, ରଘୁନାଥପୁର, ଭୁବନେଶ୍ୱରରୁ। ଚିଠିକୁ ଲେଖିଛନ୍ତି ଶ୍ରୀମତୀ ସଲିଳା ଦେଓ। ସେ ଲେଖିଛନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର କୋଟି କୋଟି ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର ବୟସ 63 ବର୍ଷ, ଅଷ୍ଟିଓପୋରୋସିସ୍ ରୋଗରେ ପୀଡ଼ିତ ହୋଇ ଆଣ୍ଠୁରେ ଯନ୍ତ୍ରଣା ଭୋଗୁଛି। ଉପଶମ ନିମନ୍ତେ ଆପଣଙ୍କ ପରାମର୍ଶ ପାଇଁ ମୁଁ ଏଇ ଚିଠିଟିକୁ ଲେଖୁଛି, ତେଣୁ ଦୟାକରି ମୋତେ ଜଣାଇବେ।
ଅଷ୍ଟିଓପୋରୋସିସ୍ ବା ଅଷ୍ଟିଓଆର୍ଥ୍ରାଇଟିସ୍, ଯେଉଁଥିରେ ରୋଗୀକୁ ବହୁଳ ଭାବରେ ଯନ୍ତ୍ରଣା ଆସେ ଆଣ୍ଠୁ ପାଖରେ, ଆମେ ସେତେବେଳେ କହୁ ଯେଉଁ ବିୟରିଂ କାପାସିଟି ଅଛି ନିର, ତାଠୁ ଅଧିକା ଯଦି ଚାପ ପଡ଼େ ଆଣ୍ଠୁ ଉପରେ, ତାହେଲେ ଆଣ୍ଠୁ ଭିତରେ ଯେଉଁ ଦୁଇ ହାଡ଼ ଭିତରେ ଯେତିକି ଗ୍ୟାପ୍ ଥାଏ, ଯେତିକି ଫାଙ୍କ ଥାଏ, ସେ ଫାଙ୍କ କମିଯାଏ ବା ହାଡ଼କୁ ହାଡ଼ ଘଷି ହେଇଯାଏ, ଯେଉଁଥିପାଇଁ ଗୋଟେ ଡିସଫିଗର ହୁଏ। ଯେତେବେଳେ ଦବିଯାଏ ହାଡ଼କୁ ହାଡ଼, ସେତେବେଳେ ସେ ଗୋଟେ ଡିସଫିଗର ହେଇଯାଏ ଆଣ୍ଠୁ, ଯାହାକୁ ଆମେ ଦେଶୀୟ ଭାଷାରେ କହୁ ମେଣ୍ଢା ମୁଣ୍ଡିଆ ବାତ। ବା ଏ ବାତ ବା ଏ ରୋଗ ଆସିଛି କେଉଁଠୁ ନା ମେଣ୍ଢାମାନଙ୍କଠୁ। ତ ମେଣ୍ଢାମାନଙ୍କର ଗୋଡ଼ ଉପରେ ଅଧିକା ପ୍ରେସର ପଡ଼େ, ସେଥିପାଇଁ ମେଣ୍ଢାମାନଙ୍କୁ ଏ ରୋଗ ହୁଏ ବା ସେଲ୍ ସେଠୁ ନଷ୍ଟ ହୁଏ। ଗୋଟେ ବୟସ ପରେ ଆମେ ଯାହା ଭେଷଜ ବିଜ୍ଞାନ କହୁଛି ଯେ କ୍ୟାଲସିୟମ ଡେଫିସିଏନ୍ସି ହେଲେ ଅଷ୍ଟୋପୋରୋସିସ୍ ଭଳି ରୋଗ ହେଉଛି। ତ ଆମେ କ'ଣ କରୁ, ଯେତେବେଳେ ଚିକିତ୍ସା ପଦ୍ଧତିରେ ଯାଉ ସେତେବେଳେ ଅଧିକା କ୍ୟାଲସିୟମ୍ ଦେଉ ଖାଇବା ପାଇଁ, ଯେ କ୍ୟାଲସିୟମ୍ ଯଦି ବଢ଼ିଲା ତାହେଲେ ସେ ରୋଗର ଯନ୍ତ୍ରଣା କମିବ। ଦୁଇଟି ଯେତେବେଳେ ଆମେ ପ୍ରାକୃତିକ ଚିକିତ୍ସାରେ ଆସୁଛୁ, ଦୁଇଟି ଦିଗକୁ ଦେଖିବା ଦରକାର। ସମସ୍ତଙ୍କ ଶରୀରରେ କ୍ୟାଲସିୟମ୍ ଫର୍ମେସନ୍ ହୁଏ, ତାହେଲେ ଡେଫିସିଏନ୍ସି କାହିଁକି ହେଉଛି ବା କାହିଁକି କମିଯାଉଛି? ବହୁତ ସମୟରେ ଶରୀରର ଯେଉଁ କ୍ଷମତା ଅଛି ସେ କ୍ଷମତା ଦୁର୍ବଳ ହେଇଯାଏ ଏବଂ ଶରୀର ଭିତରେ ଯେତିକି ସମୟ ପାଇଁ କ୍ୟାଲସିୟମକୁ ଧରି ରଖିବା କଥା ସେ ଧରି ରଖିପାରେ ନାହିଁ। ତେଣୁ କ୍ୟାଲସିୟମ ଯାଇକି ଯେଉଁଠି କାମ କରିବା କଥା ସେଠି କାମ କରେ ନାହିଁ। ଅଷ୍ଟୋପୋରୋସିସ୍, ଅଷ୍ଟୋ ଆଥରାଇଟିସ୍ର କାରଣ ହେଉଛି ସେୟା ଯେ ରିଟେନ୍ କରେ ନାହିଁ, କ୍ୟାଲସିୟମ ରିଟେନ୍ କରିପାରେ ନାହିଁ। ତ ପ୍ରଥମ ଜିନିଷ ଆମେ ଦେଖିବା ଦରକାର ଯେ କେମିତି କ୍ୟାଲସିୟମ ରହିବ। ତ ଯେଉଁ ମା' ମାନେ 45 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, 45 ବର୍ଷ କ୍ରସ୍ କଲେଣି, ଯେଉଁମାନଙ୍କର ପାଖାପାଖି ଋତୁସ୍ରାବ ବନ୍ଦ ହେବାର ସମୟ ଆସିଗଲାଣି, ସେମାନେ ନିହାତି କରିବା ଦରକାର ଯେ ସେମାନେ ଚିନ୍ତା କରିବା ଦରକାର ଯେ କ୍ୟାଲସିୟମ କେମିତି ରିଟେନ୍ କରିକି ରହିବ ବା ଶରୀର ଭିତରେ କେମିତି ସେ ସ୍ଥାୟିତ୍ୱ ଭାବରେ ବା ଯେତିକି ସମୟ ତାର କାର୍ଯ୍ୟକାରୀ କରିବାର ସମୟ, ସେ ସମୟ ପର୍ଯ୍ୟନ୍ତ ସେ ଶରୀର ଭିତରେ ରହିବ। ଯେଉଁଥିପାଇଁ ଯାହା ଔଷଧ ଖାଉଛନ୍ତି, ଯାହା କରୁଛନ୍ତି, କାରଣ ଯାହା ଭେଷଜ ବିଜ୍ଞାନର ଯେ ପେନ୍ ମ୍ୟାନେଜମେଣ୍ଟ, କିନ୍ତୁ ଆମେ ଚିନ୍ତା କରିବା how to develop this, ସେ କେମିତି ବୃଦ୍ଧି ହେବ। ବାହାରୁ ଆମେ କ୍ୟାଲସିୟମ୍ ନେବା ନାହିଁ, ଶରୀର ଭିତରେ କ୍ୟାଲସିୟମ୍ ରିଟେନ୍ କେମିତି କରିବ। ଲେମ୍ବୁ, ଯେକୌଣସି 20 ପ୍ରକାର ଲେମ୍ବୁ ଅଛି, 20 ପ୍ରକାର ଲେମ୍ବୁରୁ ଯେକୌଣସି ଲେମ୍ବୁକୁ ସେ ବ୍ୟବହାର କରିପାରିବେ। ପଚାରିବାର ଆବଶ୍ୟକତା ନାହିଁ ଯେ କେଉଁ ଲେମ୍ବୁକୁ ବ୍ୟବହାର କରିବୁ, ଗୋଟିଏ ଫ୍ୟାମିଲିର ସମସ୍ତଙ୍କ କାମ ସମାନ। କିନ୍ତୁ ଯେହେତୁ କାଗଜ ଲେମ୍ବୁର ଆଭେଲେବିଲିଟି ଅନୁସାରେ ବା ବଜାରରେ ମିଳିବା ଅନୁସାରେ କାଗଜ ଲେମ୍ବୁ ବଡ଼ ସହଜ ଏବଂ ଏତେ ଖର୍ଚ୍ଚାନ୍ତକାରୀ ମଧ୍ୟ ନୁହେଁ, ତେଣୁ କାଗଜ ଲେମ୍ବୁକୁ ବ୍ୟବହାର କରିବା। ଯେତେବେଳେ ଖରାବେଳର ଖାଦ୍ୟ ଖାଉଛନ୍ତି, ଖାଇବାର ଅଧଘଣ୍ଟା ପରେ ଗୋଟିଏ ଲେମ୍ବୁ ସମ୍ପୂର୍ଣ୍ଣ ଭାବରେ ଚୁପୁଡ଼ିବେ ଏବଂ ସେ ଯେତିକି ରସ ବାହାରିଲା ସେତିକି ପାଣି ମିଶାଇବେ, ତାକୁ ଗ୍ରହଣ କରିବେ। ଯଦି କୌଣସି କାରଣବଶତଃ ବହୁତ, ଯାହା ମା ତାଙ୍କର ବୟସ ଲେଖିଲେ 63 ବର୍ଷ, ଏମିତି ବହୁତ ମା ମାନେ ଅଛନ୍ତି ଯେଉଁମାନଙ୍କର ଗୋଟେ କୁ ଅଭ୍ୟାସ ଅଛି, ପାନ ଖାଆନ୍ତି ଏବଂ ସେ ସମୟରେ ସେମାନେ ଲେମ୍ବୁ ରସ ନେଲେ ହୁଏତ ଦାନ୍ତରେ କେତେବେଳେ କେତେବେଳେ ଯନ୍ତ୍ରଣା ହୁଏ। ଯଦି ସେମିତି କେହି ମା ଥାଆନ୍ତି, ତାହେଲେ ସେମାନେ ସକାଳୁ ଯେତେବେଳେ ଉଠୁଛନ୍ତି, ଦାନ୍ତ ଘଷି ସାରିବା ପରେ ଖାଲି ପେଟରେ ଥିବା ଅବସ୍ଥାରେ ଗୋଟେ କମଳା ଲେମ୍ବୁ ଗୋଟାଏର ଯେତିକି ରସ ବାହାରିବ ସେତିକି ରସ ଗ୍ରହଣ କରିବା ଉଚିତ। ନହେଲେ କାଗେଜି ଲେମ୍ବୁ ହେଉଛି ଉତ୍କୃଷ୍ଟ। ଗୋଟିଏ କାଗେଜି ଲେମ୍ବୁ ଚୁପୁଡ଼ିବେ, ଯେତିକି ରସ ସେତିକି ପାଣି ମିଶାଇବେ, ପିଇବେ। ପ୍ରଥମ ଜିନିଷ ଯେ ତାଙ୍କ ଭିତରେ ଯେଉଁ କ୍ୟାଲସିୟମ ବାହାରି ଯାଉଛି ୟୁରିନାଲ ପଟେ ବା ପରିସ୍ରା ପଟେ ବାହାରିଯାଏ, ସେ ଆଉ ବାହାରିବ ନାହିଁ, ଶରୀରରେ ରହି କାମ କରିବ। ତାପରେ ଯିବା ଚିକିତ୍ସାକୁ। ଯେମିତି ଆମେ ଚିକିତ୍ସା ବିଜ୍ଞାନରେ କହୁଛେ ଯେ କ୍ୟାଲସିୟମ ଡେଫିସିଏନ୍ସି, କ୍ୟାଲସିୟମ ଡାଇରେକ୍ଟ ଦେଇଦେବା, କ୍ୟାଲସିୟମ ଟ୍ୟାବଲେଟ୍ ୟୁଜ୍ କରିବା। ଆମେ ଏଠି ଔଷଧର ବ୍ୟବହାର କମ୍ କରିବା, କାରଣ ପ୍ରତ୍ୟେକ ଔଷଧର କିଛି ନା କିଛି କୁପ୍ରଭାବ ଥାଏ ବା ବହୁତ ଜଣ ଅଛନ୍ତି ଯେଉଁମାନେ ଔଷଧ ଗ୍ରହଣ କରିବା ପାଇଁ ରାଜି ହୁଅନ୍ତି ନାହିଁ। ସମସ୍ତଙ୍କ ଘରେ ପ୍ରାୟ କ୍ଷୀର ଆସେ। କ୍ଷୀରକୁ ଯେଉଁ ଫୁଟଉଛନ୍ତି, ସିଲଭର, ଷ୍ଟିଲ୍ ଏସବୁ ବାସନ ବ୍ୟବହାର ନ କରନ୍ତୁ, ସେ ମାଟି ହାଣ୍ଡିରେ କ୍ଷୀର ଫୁଟାନ୍ତୁ। କ୍ଷୀର ବ୍ୟବହାର ହେଇସାରିବା ପରେ ହାଣ୍ଡିରେ ଯେଉଁ ସର ଲାଗିଥାଏ ତାକୁ ଗୋଟେ ଶାମୁକାକୁ ବ୍ୟବହାର କରନ୍ତୁ ଏବଂ ଶାମୁକାରେ ତାକୁ କୋରି ଦିଅନ୍ତୁ ହାଣ୍ଡିରୁ ଏବଂ ସେ ସରକୁ ବ୍ୟବହାର କରନ୍ତୁ। ଶାମୁକାର ଯେଉଁ କିଞ୍ଚିତ ଅଂଶ, ଘର୍ଷଣ ଫଳରେ ଯେଉଁ କିଞ୍ଚିତ ଅଂଶ କ୍ଷୀରର ଯେଉଁ ସର ସହିତ ମିଶେ, ତା ଦେହରେ ଯେତିକି କ୍ୟାଲସିୟମ ଯାଏ ସେତିକି ସଫିସିଏଣ୍ଟ ଶରୀର ପାଇଁ। ଯଦି କ୍ଷୀର ବନ୍ଦୋବସ୍ତ ନ କରିପାରୁଛନ୍ତି, ଛୋଟ ଛୋଟ ଶାମୁକା, ଆମେ ସମୁଦ୍ର ଉପକୂଳରେ ରହୁଛେ ତେଣୁ ଶାମୁକା ମିଳିବା କଷ୍ଟ ନୁହେଁ। ଛୋଟ ଶାମୁକା 100 ଖଣ୍ଡେ ନମ୍ବର ଗଣତିରେ 100 ଖଣ୍ଡେ, ତାକୁ ନେଇ ଗୋଟେ କନାରେ ବାନ୍ଧିବେ। ପ୍ରତିଦିନ ରାତିରେ ଗୋଟେ ଗ୍ଲାସ୍ ପାଣିରେ ବୁଡ଼େଇକି ରଖିବେ। ସକାଳୁ ଯେତେବେଳେ ଉଠୁଛନ୍ତି ଅଧୁଆଁ ମୁହଁରେ ଶାମୁକା କାଢ଼ିକି ସେ ଗ୍ଲାସ୍ ପାଣି ପିଇବା ଦରକାର। ଯଦି ସେତିକି ପାଣି ପିଉଛନ୍ତି, ଯେତିକି କ୍ୟାଲସିୟମ ଦରକାର ସେତିକି ଆବଶ୍ୟକତା ତାଙ୍କୁ ମିଳିଯିବ। ତୃତୀୟ, ଯେତେବେଳେ ଲୋଡ୍ ବିୟରିଂ କାପାସିଟି, ଶରୀର ଭିତରୁ ମେଦବହୁଳତା ବହୁତ ସମୟରେ ମାଆମାନଙ୍କୁ ଏ ରୋଗରେ ଆକ୍ରାନ୍ତ କରିଥାଏ। ତ ମେଦବହୁଳତା ଦୂର କରିବା ପାଇଁ ଯେକୌଣସି ବୟସରେ ମାଆମାନେ ପହଞ୍ଚନ୍ତି ବା ଯେଉଁମାନେ ଅଷ୍ଟିଓଆର୍ଥ୍ରାଇଟିସ୍, ଅଷ୍ଟିଓପୋରୋସିସ୍ରେ ପହଞ୍ଚନ୍ତି, ବା ଟାୱେଲ୍ ଏକ୍ସରସାଇଜ୍, ଯାହା ବିସ୍ତୃତ ଭାବରେ ଆମେ ମନ୍ଥନରେ ଚର୍ଚ୍ଚା କରିଛେ, ତ ଟାୱେଲ୍ ଏକ୍ସରସାଇଜ୍ କରିବା ଦରକାର, ଯାହାଦ୍ୱାରା ମେଦବହୁଳତା କମିଯିବ। ତ ଯେତେ ମେଦବହୁଳତା କମିବ, ଯେଉଁ ଲୋଡ୍ ଫ୍ୟାକ୍ଟର ଅଛି ବା ଆଣ୍ଠୁ ଉପରେ ଯେତିକି ଚାପ ପଡ଼ିବା କଥା, ସେ ଚାପରୁ ମୁକ୍ତି ପାଇବେ। ତ ସେ ଚାପ ଯେତେବେଳେ ମୁକ୍ତି ପାଇବେ, ଆଣ୍ଠୁ ଆରାମ ଆସିବ। ତାପରେ ଆମେ ଅଷ୍ଟିଓଆର୍ଥ୍ରାଇଟିସ୍, ଆର୍ଥ୍ରାଇଟିସ୍ ବା ଏନି ଟାଇପ୍ ଅଫ୍ ଆର୍ଥ୍ରାଇଟିସ୍ ପାଇଁ ତିନିଟି କ୍ରିୟା କହିଛେ କରିବା ପାଇଁ। ପ୍ରଥମ, ଯେ ଯନ୍ତ୍ରଣା ମୁକ୍ତ କରିବା ପାଇଁ ପଞ୍ଚପୋଟଳି ଶୋଧନ। ସେ ପଞ୍ଚପତ୍ର ପୋଟଳି ଶୋଧନ ବା ପାଞ୍ଚଟା ପତ୍ର ଏକାଠି କରିକି ସେକ ଦେବେ ଯନ୍ତ୍ରଣା ମୁକ୍ତି ପାଇଁ। ଯଦି ପାଞ୍ଚଟି ପତ୍ର ନ ପାଇଲେ ଗଙ୍ଗଶିଉଳି ପତ୍ର 7ଟା, ତାକୁ ଟିକେ ଛେଚି ଦେଇକି ଗୋଟେ ଗ୍ଲାସ୍ ପାଣିରେ ସିଝେଇବେ କପେ ହେବା ପର୍ଯ୍ୟନ୍ତ ଏବଂ ରାତିରେ ତାକୁ ଘୋଡ଼େଇକି ରଖିବେ। ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ସେ ପାଣି କପ୍ଟେ ପିଇବେ, ଯେଉଁଥିରେ ଯନ୍ତ୍ରଣାରୁ ଉପଶମ ମିଳିବ। ଦ୍ୱିତୀୟ, ସେ ଜାଗାକୁ ଫ୍ଲେକ୍ସିବଲ୍ କରିବା ପାଇଁ, ଯେଉଁ ଆଣ୍ଠୁରେ ଯନ୍ତ୍ରଣା ହେଉଛି ବା ଯେଉଁ ଜାଗାରେ ଯନ୍ତ୍ରଣା ହେଇଛି ସେଠି ଇନଫ୍ଲାମେଟରୀ କଣ୍ଡିସନରେ ଥାଏ, ତ ତାକୁ ଦୂର କରିବା ପାଇଁ ତେଲର ବ୍ୟବହାର, 750 ଗ୍ରାମ ସୋରିଷ ତେଲ, 50 ଗ୍ରାମ ଦୁଦୁରା ଫଳର ମଞ୍ଜି, ତାକୁ ଭଲକି ଗୁଣ୍ଡ କରି କପଡ଼ାରେ ବାନ୍ଧି ତେଲ ଭିତରେ ବୁଡ଼େଇକି ରଖିବେ 7 ଦିନ ଏବଂ ସେ କପଡ଼ା କାଢ଼ିଦେଲା ପରେ ସେ ତେଲଟିକୁ ଖାଲି ବୋଳିବେ, ଯେଉଁ ଜାଗାରେ ଯନ୍ତ୍ରଣା ଅଛି ବୋଳିବେ, ଯନ୍ତ୍ରଣାର ଉପଶମ ପାଇଁ। ଏବଂ ପରମାନେଣ୍ଟ କ୍ୟୁଅର୍ ବା ଏ ଯେଉଁ କେବଳ ଦରଜ କଥା ନୁହେଁ, ଭିତରୁ ଫ୍ଲୁଇଡ଼ ସିକ୍ରେସନ୍ ଠୁ ଆରମ୍ଭ କରି ଯେତେ ପ୍ରକାର ଅଛି ବା ସେଲ୍ ଡେଭଲପମେଣ୍ଟ ପାଇଁ, ସେଲ୍ ବଢ଼ିବା ପାଇଁ ଆମକୁ ଯାହା କହିଛି ଯେ ଗୁଡ଼ ସହିତ ପିପଳି ଗୁଣ୍ଡ, ପିପଳି ଗୁଣ୍ଡ ଗୋଟିଏ ଭାଗ, 2 ଭାଗ ଗୁଡ଼ ମିଶେଇକି ସେବନ କରିବେ ସନ୍ଧ୍ୟା ସମୟରେ ଏବଂ ସେବନ କରିବା ପରେ ଉଷୁମ ପାଣି ବ୍ୟବହାର କରିବେ।
ଆଜ୍ଞା ଗୁରୁଜୀ, ଆଶା ଯେ ସେସବୁ ପ୍ରତିକାର ସେ ନିଶ୍ଚୟ କରିବେ। ତେବେ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କର କିଛି ରୋଗକୁ ନେଇ ସମସ୍ୟା ଅଛି, କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ତାହେଲେ ରୋମନ୍ଥନକୁ ଆପଣ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।